ଏଠି ଆପଣଙ୍କର 360 କ୍ୟାମେରା ଦେଇଦେଇଛି। ଏଥିରେ ଆପଣଙ୍କୁ welcome function ଅଛି ଆଉ ଆପଣଙ୍କୁ ଟାଟା ବାଏ ବାଏ କରିବା ଫଙ୍କସନ୍ ବି ଅଛି। ଯେତେବେଳେ ଆପଣ ଗାଡ଼ି ଥୋଇକି ଯିବେ, ସେ ଆପଣଙ୍କୁ ବି ଗୁଡ୍ ଆମର ୱିଶ୍ କରିଦେବ ଯେ ଆପଣ ଯାଉଛନ୍ତି ବୋଲେ, ସେ ୱିଶ୍ ବି କରିଦେବ। ଏଠି କିନ୍ତୁ ଇଲେକ୍ଟ୍ରିକାଲ ଟେଲ୍ ଗେଟ୍ ଆପଣଙ୍କର ରହିଯାଉଛି। ଦେଖନ୍ତୁ, ମେନ୍ ଜିନିଷ 500 ଲିଟର ବୁଟ୍ ସ୍ପେସ୍ ଅଛି। ଆମେ ଯଦି ଭାଙ୍ଗି ଭୁଙ୍ଗିକି ପଶିଲେ ବି ପଶିଯିବା ଆରାମସେ, ନାଇଁ କି? ସାଉଣ୍ଡଟା ଟିକେ ଶୁଣେଇଦେବା। ତେବେ ଟାଟାର ଲଞ୍ଚ ହେଇଯାଇଛି କର୍ଭ ଗାଡ଼ି ଆମ ଓଡ଼ିଶାରେ। ଦେଖିପାରୁଥିବେ କେତେ ବଢ଼ିଆ। ଆମେ ଯେତେବେଳେ ଅଟୋ ଏକ୍ସପୋ ବି କରିଥିଲେ, ଆପଣ ଏଇ କଲର୍ ଦେଖିପାରିଥିଲେ। ଆଉ ଗୋଟେ ବେଷ୍ଟ ଜିନିଷ, ଫାଷ୍ଟ ଜିନିଷ ଆପଣ ଯେତେବେଳେ କହିବି, ଟାଟା କର୍ଭର ମେନ୍ ଜିନିଷ ହେଉଛି ଯେଉଁଟା ଆପଣଙ୍କର SUV, ଯେଉଁଟା କୁପେ ଷ୍ଟାଇଲ୍, କୁପେ ନୁମା ଯେଉଁ ରହିଛି, ସେଇଥିପାଇଁକା ଗାଡ଼ି ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। ଫ୍ରଣ୍ଟରୁ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ରିଅରରୁ ଦେଖନ୍ତୁ, ପୁରା ସେମ୍ ଫିଲ୍ ଦେବା ସାଙ୍ଗରେ ମାର୍କେଟରେ ଏଇ ବଜେଟ୍ରେ ଟାଟା ନେଇ ଆସିଛି ଆପଣଙ୍କ ପାଇଁ, ଦେଶୀ ବ୍ରାଣ୍ଡର ଟାଟା ନେଇ ଆସିଛି ଟାଟା କର୍ଭ।
ଅଟୋମୋଟିଭ ଇଣ୍ଡଷ୍ଟ୍ରିର ନେକ୍ସଟ ବିଗ୍ ଥିଙ୍ଗ ଆଜି ଲଞ୍ଚ ହେବ ଆପଣଙ୍କ ସାମ୍ନାରେ।
ଓଡ଼ିଶାର ପ୍ରଥମ ଥର ପାଇଁ ଆପଣ ଦେଖିପାରିବେ ବର୍ତ୍ତମାନ ଆମ ଚ୍ୟାନେଲରେ ଟାଟା କର୍ଭର ଅନଭେଲିଂ। ଫ୍ରଣ୍ଟରୁ ଆପଣ ଡିଜାଇନ୍ ଦେଖିପାରୁଥିବେ। ଆପଣଙ୍କୁ କିଛିଟା ଜିନିଷ ଦେଖାଇ ଦେଉଛି। ଫ୍ରଣ୍ଟରୁ ଯେତେବେଳେ ଆପଣ ଦେଖିବେ, କହିବା ନେକ୍ସନ୍ ଆଉ କର୍ଭ ଭିତରେ ଡିଫରେନ୍ସେସ୍, ନେକ୍ସନ୍ ଆଉ କର୍ଭ ଯଦି ଦେଖିବା, ଡିଫରେନ୍ସେସ୍ କରିବା ଏତେ ସହଜ ନୁହଁ। ତଥାପି ଆପଣ ସାଇଡ଼ରୁ ଯେତେବେଳେ ଦେଖିବେ, କୁପେ ଦେଖିକି ଆପଣ ଜାଣିପାରିବେ ଭାଇରେ, ରୋଡ଼ ଉପରେ ଟାଟା କର୍ଭ ଯାଉଛି। ଫ୍ରଣ୍ଟ ଗ୍ରିଲ୍ ଯଦି ଆପଣଙ୍କୁ ଦେଖେଇବି, ସାମ୍ନା ପଟେ ଏଇଠି ଦେଖନ୍ତୁ, କିଛିଟା ଏଲିମେଣ୍ଟ ଆପଣଙ୍କୁ ଦିଆହେଇଛି। ଆପଣ ଭାବିବେ, ଆରେ, ଇଞ୍ଜିନ୍ ଥଣ୍ଡା ହେବ କେମିତି, ଆପଣ ପବନ ଯିବ କେଉଁପଟେ? ଏଇଠି ଗ୍ରିଲ୍ ଦେଖନ୍ତୁ, ଏୟାର ଭେଣ୍ଟିଲେସନ୍ ପାଇଁ ଏଠି ଅଛି ଆଉ ତଳେ ବି ଅଛି। ଡିଜାଇନ୍ ଆପଣ ଦେଖିଦେଲେ। ତାପରେ ଆସିବ ଆମର ହେଡ଼ଲାଇଟ୍। ହେଡ଼ଲାଇଟ୍ ଆପଣ ଅଟୋ ହେଡ଼ଲାଇଟ୍ ଦେଖିବା ପାଇଁ ମିଳିବ। ଟାଟାର ବଢ଼ିଆ ଲୋଗୋ। ସାମ୍ନା ପଟେ ଆପଣ ଦେଖିବେ ଦୁଇଟା ପାର୍କିଂ ସେନ୍ସର ଦେଖିବା ପାଇଁ ମିଳିବ। ଆଉ ମେନ୍ ରହୁଛି ଗାଡ଼ିର କି। କିଟା ଆପଣଙ୍କୁ ଦେଖାଇ ଦେଉଛି। ଗାଡ଼ିର କି ଆପଣ ଦେଖିପାରୁଥିବେ, ଲକ୍, ଅନଲକ୍, ତାପରେ ହେଡ଼ଲାଇଟ୍ ଆଉ ଆମର ଟେଲ୍ ଗେଟ୍ ଓପନ୍। ଏଇଟା ହେଇଗଲା। ଏଠି ଆପଣଙ୍କର ସାମ୍ନା ପଟେ ଏଠି ହେଡ଼ଲାଇଟ୍ ରହିଗଲା। ଏଠି ଆପଣଙ୍କର ରହିଲା ଫଗ୍ ଲାଇଟ୍। ବହୁତ ହି ବଢ଼ିଆ ଡିଜାଇନ୍ ଯେଉଁ କରୁଛନ୍ତି, ମନକୁ ପସନ୍ଦ ଆସିଯିବ। ଟାଟାର ପୁରୁଣା ଗାଡ଼ି, ଏବେ ଗାଡ଼ି ବହୁତ ଡିଫରେନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଟାୟାର କଥା କହିବି, ଗୁଡିୟର ଆପଣଙ୍କୁ 18 ଇଞ୍ଚର ଟାୟାର ଅଛି। ଆଉ ଆପଣ ସ୍ପେୟାର ହ୍ୱିଲ୍ ପାଖାପାଖି 16 ଇଞ୍ଚର ଆଭେଲେବଲ୍ ହେଇଯିବ। ଟପ୍ ମଡ଼େଲରେ ଆପଣଙ୍କୁ ଚାରିଟା ଡିସ୍କ ବ୍ରେକ୍ ସାଙ୍ଗରେ ଦେଖିବା ପାଇଁ ମିଳିବ। ସାଇଡ଼୍ ପ୍ରୋଫାଇଲ୍ ଯଦି ଆପଣ ଆସିବେ, ଏଠି ଦେଖିପାରୁଥିବେ କର୍ଭର ବ୍ୟାଜିଂ। ଆଉ ଏଠି ଆପଣଙ୍କର ରହିଯିବ ଯେଉଁଟା ଆପଣଙ୍କର ଏଠି ଆପଣ ଡୁଆଲ୍ ଟୋନ୍ରେ ଦେଖିବା ପାଇଁ ମିଳିବ। ଗୋଟେ ବଡି କଲର୍ ଆପଣଙ୍କର ରହିବ ଆଉ ଗୋଟେ ଆମର ଯେଉଁଟା ପୁରା ସବୁଠୁ ତଳେ ଅଛି ଯେଉଁଟା, ସେଇଟା ବ୍ଲାକ୍ କଲର୍ ପିଆନୋ ଫିନିଶ୍ରେ ଦେଖିବା ପାଇଁ ମିଳିବ। ଆଉ ଗୋଟେ ବେଷ୍ଟ ଜିନିଷ ଦେଖନ୍ତୁ, ଯେଉଁଟା ଆମର ORVM ରହୁଛି, ସେଇଟା ଆପଣ ବଡି କଲର୍ ରହୁନି, ସେଇଟା ବ୍ଲାକ୍ କଲର୍ ହିଁ ରହିବ। ଏଠି ଆପଣଙ୍କର 360 କ୍ୟାମେରା ଦେଇଦେଇଛି। ଏଠି ଆପଣଙ୍କର ଟର୍ନ ଇଣ୍ଡିକେଟର ବି ମିରରରେ ଅଛି। ଆଉ ଡୋର୍ ହ୍ୟାଣ୍ଡେଲ୍ କଥା କହିବା, ଫ୍ଲସ୍ ଡିଜାଇନ୍ ପୁରା ଦେଖନ୍ତୁ କେତେ ବଢ଼ିଆ ଫ୍ଲସ୍ ଡିଜାଇନ୍ ସାଙ୍ଗରେ। ଆଉ ଟିକେ ଡୋର୍ ଥଟ୍ ବି ଆପଣଙ୍କୁ ଶୁଣେଇ ଦେଉଛି, କେତେ ଜୋରେ ଶୁଭୁଛି। ଆଉ ଡୋର୍ ଓପନିଂ କଥା କହିବେ, କେତେ ୱାଇଡ଼ ଓପନ୍ ହେଉଛି ଆପଣ ଦେଖିପାରୁଥିବେ। ପୁରା ୱାଇଡ଼ ଓପନ୍ ହେଉଛି। ଜଣେ ଆରାମସେ, ଯେତେ ବଡ଼ ହେଇଥାଉ କି ଆପଣଙ୍କର ଚାଲିବାର ଅସୁବିଧା ହେଉଥିବ, ଆରାମସେ ଯାଇକି ବସି ବି ପାରିବେ। ସାଉଣ୍ଡଟା ଟିକେ ଶୁଣେଇଦେବା। ସାଉଣ୍ଡ ବି ବହୁତ ବଢ଼ିଆ ଅଛି। ରିଅରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସ୍ଲୋପିଂ ହେଇଛି। ଆଉ ସ୍ପଏଲରଟା ଆପଣ ଇଣ୍ଟିଗ୍ରେଟ୍ ହିଁ ଦେଖିବା ପାଇଁକା ମିଳିବ। 44 ଲିଟର ପାଖାପାଖି ଫୁଏଲ୍ ଟ୍ୟାଙ୍କ ଅଛି। ତଥାପି ମନେ ପଡ଼ୁନି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଭେଲେବୁଲ୍ କରେଇଦେବି। ଆଉ ପଛପଟେ ଯେତେବେଳେ ଆସିବେ, ଏଠି ଆପଣଙ୍କୁ ଡିଫଗର ଦେଖିବା ପାଇଁକା ମିଳିବ। ଡିଜାଇନ୍ ବହୁତ ହି ବଢ଼ିଆ ଅଛି। ଏଠି ଆପଣ କନେକ୍ଟିଂ ଲାଇଟ୍ ଦେଖିପାରୁଥିବେ, ପୁରା A to Z connect ହେଇଛି। ଏଥିରେ ଆପଣଙ୍କୁ welcome function ଅଛି ଆଉ ଆପଣଙ୍କୁ ଟାଟା ବାଏ ବାଏ କରିବା ଫଙ୍କସନ୍ ବି ଅଛି। ଯେତେବେଳେ ଆପଣ ଗାଡ଼ି ଥୋଇକି ଯିବେ, ସେ ଆପଣଙ୍କୁ ବି ଗୁଡ୍ ଆମର ୱିଶ୍ କରିଦେବ ଯେ ଆପଣ ଯାଉଛନ୍ତି ବୋଲେ, ସେ ୱିଶ୍ ବି କରିଦେବ। ଏଠି କର୍ଭର ବ୍ୟାଜିଂ ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଏଠି 360 କ୍ୟାମେରା, ପଛରେ ଆପଣଙ୍କୁ ଦୁଇଟା ହିଁ ପାର୍କିଂ ସେନ୍ସର ଦେଖିବା ପାଇଁ ମିଳିବ। ଗ୍ରାଉଣ୍ଡ କ୍ଲିୟରାନ୍ସ କଥା ଆପଣଙ୍କୁ କହିଦେଉଛି, ନେକ୍ସନରେ ଯେତିକି 208 ଏମ୍ଏମ୍ ଦେଖିବାକୁ ମିଳିବ, ଏଠି ଆପଣଙ୍କର ସ୍କିଡ୍ ପ୍ଲେଟ୍ ବି ଦେଖିବା ପାଇଁ ଆସିଯିବ। ଆଉ ଏଇଟା ଆମର ବର୍ତ୍ତମାନ ଗାଡ଼ି ଆମେ ସୁଟ୍ ହେଉଛି ଆମର ଶ୍ରୀକ୍ଷେତ୍ର ଅଟୋମୋଟିଭ୍ସରେ, ଯେଉଁଠି ଆମର ବର୍ତ୍ତମାନ ଲଞ୍ଚ ହେଲା। ସାଇଡ଼୍, ଏପଟ ସାଇଡ଼୍ ପ୍ରୋଫାଇଲ୍ ଯଦି ଆସିବି, ସେମ୍ ଡିଜାଇନ୍ ଆପଣଙ୍କର କଣ୍ଟିନ୍ୟୁ କରିଛି। ଏଠି ଆମର କ୍ରୋମ୍ର ଗୋଟେ ଲାଇନ୍ ଯାଇଛି, ପୁରା ଏଇଠୁ ସେ ପର୍ଯ୍ୟନ୍ତ ପୁରା ଲାଇନ୍ଟା ଯାଇଛି ଭାରି। ଡିଜାଇନ୍ କଥା କହିବି, ମୋତେ ପର୍ସନାଲି ଡିଜାଇନ୍ ବହୁତ ହି ପସନ୍ଦ ଆସିଲା। ଗାଡ଼ି ଦେଖନ୍ତୁ ଆପଣ, ପାୱାର ଟ୍ରେନ୍ ତିନିଟା ଅପସନ୍ ସାଙ୍ଗରେ ଆସିବ, ଗୋଟେ ପେଟ୍ରୋଲ, ଗୋଟେ ଡିଜେଲ ଆଉ ଗୋଟେ ଇଭି। ଇଭି ସାମ୍ନାରେ ଅଛି, ଇଭି ଉପରକୁ ବି ଆପଣଙ୍କ ପାଖକୁ ଯିବି। ପେଟ୍ରୋଲରେ ଆପଣଙ୍କୁ ଦୁଇଟା ଇଞ୍ଜିନ୍ ଅପସନ୍ ସାଙ୍ଗରେ ଦେଖିବା ପାଇଁ ମିଳିବ। ଗୋଟେ ନର୍ମାଲ୍ ଯେଉଁଟା ନେକ୍ସନରେ ଆସେ, ଆଉ ଯେଉଁଟା ଆମର ଜିଡିଆଇ ଇଞ୍ଜିନ୍ ଆସୁଛି ତା ଉପର ମଡ଼େଲଟା, ଆଉ ଗୋଟେ ଆସୁଛି ଡିଜେଲ ମଡ଼େଲ। ନର୍ମାଲ୍ ଯଦି ଆପଣ କିଣୁଛନ୍ତି, ପାଖାପାଖି 118 ବିଏଚ୍ପିର ପାୱାର ରହିବ ଆଉ ଆପଣଙ୍କର ଟର୍କ ରହିବ 170 ନ୍ୟୁଟନ୍ ମିଟରର ଟର୍କ ରହିବ। ଯଦି ଜିଡିଆଇ ମଡ଼େଲ ଆପଣ କିଣୁଛନ୍ତି, ସେଥିରେ ଆପଣଙ୍କୁ ମିଳିବ ପାଖାପାଖି 123 ବିଏଚ୍ପି ପାୱାର, 225 ନ୍ୟୁଟନ୍ ମିଟର ଟର୍କ ଦେଖିବା ପାଇଁ ମିଳିବ। ଯଦି ଡିଜେଲ କିଣୁଛନ୍ତି, ଡିଜେଲରେ ଆପଣଙ୍କୁ 120 ବିଏଚ୍ପି ପାୱାର ଆଉ 260 ନ୍ୟୁଟନ୍ ମିଟରର ଟର୍କ ଆସିଯିବ ଆପଣଙ୍କର। ଆଉ ଆମର କହିବା ଅଟୋମେଟିକ୍ ମାନୁଆଲ୍ କଥା କହିଦେଉଛି, ସବୁଥିରେ ଆପଣଙ୍କୁ 6 ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍ ଦେଖିବା ପାଇଁ ମିଳିବ। ଆଉ ଯଦି ଅଟୋମେଟିକ୍ରେ ଖୋଜିବେ, ଆପଣଙ୍କୁ ଡିସିଏ ମିଳିଯିବ ସବୁଥିରେ। ଡିଜେଲ ନିଅନ୍ତୁ କି ପେଟ୍ରୋଲ ନିଅନ୍ତୁ, ଡିସିଏ ଦେଖିବା ପାଇଁ ମିଳିବ। ଆଉ ଡିସିଏଟା ଟାଟା ମୋଟର୍ସ ଆମର କହିବା କହୁଛନ୍ତି ଯେ ଡିସିଏଟା ଆମର ଟୋଟାଲି ଯେଉଁ ଇଣ୍ଡିଆନ୍ ଯେଉଁ ରୋଡ଼ କଣ୍ଡିସନ୍ ହିସାବରେ, ଯେଉଁ ଗରମରେ ଯେଉଁ ଆପଣଙ୍କର କହିବା ଡିସିଟି ହେବା ବହୁତ ତାତେ ଅସୁବିଧା ବି ହୁଏ, କହିବା ତା ଦେହରେ ଜର୍କ ବି ଆସେ, କିନ୍ତୁ ଏଥିରେ ବି ସେମିତି ଆସିବନି। ଡିସିଏ ପୁରା ଇଣ୍ଡିଆନ୍ କଣ୍ଡିସନ୍ ହିସାବରେ ହିଁ ଟାଟା ମୋଟର୍ସ ଡିଜାଇନ୍ କରିଛନ୍ତି ଗିଅର ବକ୍ସଟାକୁ। ଆଉ ରେଟ୍ କଥା କହି, ପାଖାପାଖି ଏକ୍ସ ସୋରୁମ୍ ଆପଣଙ୍କୁ 9.99 ଲାଖରୁ ଷ୍ଟାର୍ଟିଂ ହେଇଯାଉଛି। ଆଉ ଅନରୋଡ଼ ପ୍ରାଇସିଂ ଡିଫରେନ୍ସ ଆସିବ ମଡ଼େଲ ହିସାବରେ। ଆଉ ବହୁତ ହି ଫିଚର୍ ଆପଣଙ୍କର ଯେଉଁ ରହିବ ଡିଫରେଣ୍ଟ ଆସିବ, କିନ୍ତୁ ଛଅଟା ଏୟାର ବ୍ୟାଗ୍ ଆପଣଙ୍କର ଦେଖିବା ପାଇଁ ମିଳିବ ଷ୍ଟାଣ୍ଡାର୍ଡ଼। ଆପଣ ବେସ୍ ମଡ଼େଲ ନିଅନ୍ତୁ କି ଟପ୍ ମଡ଼େଲ ନିଅନ୍ତୁ, କର୍ଭର ଯଦି କହିବା ଇସି ଇଞ୍ଜିନ୍ ଯେଉଁ ବି ନେଉଛନ୍ତି, ଆପଣଙ୍କୁ ଛଅଟା ଏୟାର ବ୍ୟାଗ୍ ଦେଖିବା ପାଇଁ ମିଳିବ। ନାଇନ୍ ସ୍ପିକର ଆପଣଙ୍କର ଜେବିଏଲ୍ ରହିବ। ସେଫ୍ଟି ଫିଚର୍ କଥା ଆପଣଙ୍କୁ କହିଦେଉଛି, ଏଥିରେ ଆପଣଙ୍କର କହିବା ଏବିଏସ୍, ଇବିଡି ମିଳିଯିବ। ତାପରେ ପାର୍କ ଆସି ଏବିଏସ୍, ଇବିଡି ମିଳିଯିବ। ତା ସାଙ୍ଗରେ ଫ୍ରଣ୍ଟରେ ଆପଣ ପାର୍କିଂ ସେନ୍ସର ବି ଅଛି, ରିଅର ବି ପାର୍କିଂ ସେନ୍ସର ଅଛି। ଆଉ ଆପଣଙ୍କର କହିବା ସେ ଆମର କହିବା ଛଅଟା ଏୟାର ବ୍ୟାଗ୍ ଆପଣଙ୍କୁ ଅଲରେଡ଼ି ଯେମିତି କହିଦେଲି। ଆଉ ତାପରେ ଆପଣଙ୍କର କହିବା ହିଲ୍ ହୋଲ୍ଡ ଆସିଷ୍ଟ ସାଙ୍ଗକୁ ନେଇକି ହିଲ୍ ଡିସେଣ୍ଟ କଣ୍ଟ୍ରୋଲ ହେଇଗଲା। ତା ସାଙ୍ଗକୁ ଆପଣଙ୍କର ରାଡାର ବେସ୍ଡ ଅଛି, ଆମର ଆଡାସ୍ ଲେବଲ୍ 2 ଅଛି, ଯେଉଁଟା କ୍ୟାମେରା ବି ଲାଗିଛି, ଆପଣଙ୍କୁ ଆଡାସ୍ ବି ଦେଖିବା ପାଇଁକା ମିଳିବ। ଗାଡ଼ିରେ ଆପଣଙ୍କୁ ବହୁତ ସାରା ଫିଚର୍ ବି ମିଳିଯିବ ଆଡାସ୍ରେ। ଅଟୋମେଟିକ୍ ବ୍ରେକିଂ ବି ଅଛି ଗାଡ଼ିରେ, ଯେଉଁଟା ଟପ୍ ମଡ଼େଲରେ ଆପଣଙ୍କୁ ଆଭେଲେବଲ୍ ହେବ। ଆଉ ଅଲରେଡ଼ି ଆଗରୁ ପୂର୍ବରୁ ଭିଡ଼ିଓ ଯେମିତି ଆପଣଙ୍କୁ କହିଦେଇଥିଲି ଯେ ଆପଣଙ୍କୁ ଫ୍ରେମଲେସ୍ ୱାଇପର୍ ଦେଖିବାକୁ ମିଳିବ, ଯେଉଁଟାକି ଆମର କଷ୍ଟଲି ଆସେ। ତ ଏଇଟା ମୋତେ ଲାଗୁଛି ହୁଏତ ଆପଣଙ୍କର ଟପ୍ ମଡ଼େଲ୍ କି ଆପଣ ମିଡ଼ିଲ୍ ଭ୍ୟାରିଏଣ୍ଟରୁ ହିଁ ଷ୍ଟାର୍ଟିଂ ହେଇଯିବ। ତ ଅଟୋମେଟିକ୍ ହେଡ଼ଲ୍ୟାମ୍ପ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଫାଷ୍ଟ ଥର ପାଇଁ ଏଇ ବଜେଟ୍ ଭିତରେ ସବୁଠୁ ସ୍ପେଶାଲ୍ ଫିଚର୍ ଆସନ୍ତୁ ଦେଖିବା, ସେଇଟା ହେବ କି ନାହିଁ ଜାଣିନି, କିନ୍ତୁ ଆପଣଙ୍କର ଗେସ୍ଚର୍ କଣ୍ଟ୍ରୋଲ ଆପଣଙ୍କର ରହୁଛି। ବର୍ତ୍ତମାନ ଆମର ସ୍ପେଶାଲ୍ ଫଙ୍କସନ୍ଟା ଭାଇ ଦେଖିବେ। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ହେଉଛି ସଂଗ୍ରାମ କୁମାର ପ୍ରଧାନ।
ଆଉ ଆମର ଇଭି ଦେଖନ୍ତି, କିନ୍ତୁ ଇସି ଉପରକୁ ପଳେଇ ଆସିଛନ୍ତି।
ସ୍ପେଶାଲି ଇଭି ଦେଖେ।
ମୁଁ ଯେହେତୁ ଡାକିଲି, ଭାଇ ଟିକେ ଆମର ଦେଖେଇଦେବେ। ଏଠି କିନ୍ତୁ ଇଲେକ୍ଟ୍ରିକାଲ ଟେଲ୍ ଗେଟ୍ ଆପଣଙ୍କର ରହିଯାଉଛି, ଯେଉଁଟାକି ସୁଇଚ୍ ଏଇଠି ଅଛି ବୋଧେ ଭାଇ। ଦେଖନ୍ତୁ, ମେନ୍ ଜିନିଷ 500 ଲିଟର ବୁଟ୍ ସ୍ପେସ୍ ଅଛି। ଆମେ ଯଦି ଭାଙ୍ଗି ଭୁଙ୍ଗିକି ପଶିଲେ ବି ପଶିଯିବା ଆରାମସେ, ନାଇଁ କି? ପାର୍ସଲ ଟ୍ରେ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ, କେତେ ମୋଟା ମୋଟା ହାଇଡ୍ରୋଲିକ୍ ଷ୍ଟଡ୍ ଦେଖନ୍ତୁ, ବଢ଼ିଆ ଅଛି ଜିନିଷ, ଡିଜାଇନ୍ ପୁରା A1 ଅଛି। ଆଉ କିଛି ନାହିଁ, ଆପଣଙ୍କୁ ପାୱାର ଲଗାଇବାକୁ ପଡ଼ିବନି, ଏଇଠି ସୁଇଚ୍ଟା ଖାଲି ମାରିଦେବେ। ଓ ମାଇ ଗଡ଼୍, ଆଉ କିଛି ଜିନିଷ ହିଁ ଦରକାର ନାହିଁ। ବହୁତ ହି ବଢ଼ିଆ ଆଗରେ ଲକ୍ ହେଉଛି, ଦେଖନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲିବେ। ସବୁ ଫିଚର୍ସ କଭର୍ କରିଦେଲେ, କେଉଁଟା ଛାଡ଼ିଗଲି ଯେମିତି ହେଲେ କମେଣ୍ଟ କରିବା ପାଇଁ ନ ଭୁଲନ୍ତି। ବର୍ତ୍ତମାନ ଆପଣ ଏକ୍ସଟେରିୟର ଦେଖିଦେଲେ, ଇଣ୍ଟେରିୟର ଦେଖିବେ, ବହୁତ ହି ବଢ଼ିଆ ଆଗରେ ଆପଣଙ୍କୁ ପସନ୍ଦ ଆସିବ ଟାଟା କର୍ଭ। ବର୍ତ୍ତମାନ ମୁଁ ଅଛି ଗାଡ଼ି ଭିତରେ। ଆପଣ ଦେଖିପାରୁଥିବେ 12.3 ଇଞ୍ଚର ଆପଣଙ୍କର ଏଠି ଇନଫୋଟେନମେଣ୍ଟ ସିଷ୍ଟମ୍ ଦେଖିବା ପାଇଁ ମିଳିବ। ତଥାପି ଏଠି ଆପଣଙ୍କୁ କିଛିଟା ଜିନିଷ ଦେଖେଇ ଦେଉଛି। ଏଠି ଆପଣଙ୍କ ଏଫ୍ଏମ୍ ଆସିଲା। ଏଠି ଆପଣଙ୍କ ମେନୁ ଯଦି ଆପଣଙ୍କର ଦେଖିବେ, ଏଠି ଦେଖନ୍ତୁ, ଆମାଜନ୍ ଆଲେକ୍ସାଠୁ ନେଇକି Apple CarPlay, Android Auto, image viewer, JBL modes। JBL modes ଯଦି କ୍ଲିକ୍ କରିବେ ଆପଣ, ଏଠି ଆପଣଙ୍କର ଭ୍ୟାରିୟସ୍ ଅପସନ୍ ଦେଖିବା ପାଇଁକା ମିଳିବ। ତା ସାଙ୍ଗରେ ଆପଣଙ୍କୁ କଷ୍ଟମାଇଜ୍ ବି ଆପଣ କରିପାରିବେ। ଆପଣଙ୍କର କହିବା କେଉଁଟା ସାଉଣ୍ଡ ସିଷ୍ଟମ୍ଟା ଆପଣ ପର୍ସନାଲ୍ ଟଚ୍ ବି ଦେଇପାରିବେ। ଏଠି ମୁଡ୍ ଲାଇଟିଂ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଜବରଦସ୍ତ ମୁଡ୍ ଲାଇଟିଂ ଅଛି। ଏଠି ବ୍ୟାକ୍ କରିକି ଆପଣ ଯଦି ଆଉ ଟିକେ ସିଷ୍ଟମ୍ ଦେଖେଇବି, ମୁଡ୍ ଲାଇଟ୍ରେ ଆପଣ ଦେଖନ୍ତୁ, ଯଦି ମୁଁ ଏପଟ ସାଇଡ଼୍ କରିବି, ଆପଣ ଦେଖନ୍ତୁ କଲର୍ ଚେଞ୍ଜ ହେଉଛି କେତେ ବଢ଼ିଆ ଆଗରେ। ଏଠି ଆପଣ ଦେଖିପାରୁଥିବେ ସନରୁଫ୍, ଆପଣ ରୁଫ୍ ଲାଇଟିଂ ବି ଦେଖିପାରୁଥିବେ, ଆପଣ ସିଲେକ୍ଟ କରିପାରିବେ। ରୁଫ୍ ଲାଇଟିଂ ଆପଣ କେତେବେଳେ ଦେଖେଇଲେ, ଆପଣ ଦେଖନ୍ତୁ, ଯେତେବେଳେ ମୁଁ ଦେଇଦେଲି, ଯେତେବେଳେ ସନରୁଫ୍ କ୍ଲୋଜ୍ ହେଇଗଲା, ଆପଣଙ୍କର ଦେଖେଇଦେଲା। ଏଠି ମୁଡ୍ ଲାଇଟିଂ ଦେଖନ୍ତୁ। ଏଠି ବର୍ତ୍ତମାନ ରୁଫ୍ରେ ବି ଅନ୍ ହେଇଯାଇଛି। ମୁଁ ଅଫ୍ କରିଦେଉଛି, ଦେଖନ୍ତୁ, ଅଫ୍ ହେଇଗଲା। କଲର୍ ଅପସନ୍ ବି ଆପଣ ସିଲେକ୍ଟ କରିପାରିବେ। Sync with drive mode changes. Back କରିଦେବା, ଆଉ ଟିକେ ଦେଖେଇଦେବା। ଆଉ ଆପଣ ରେସ୍ପନ୍ସ ଯଦି କହିବି, ଟଚ୍ ରେସ୍ପନ୍ସ ଭଲ ଅଛି। ଫୋନ୍ କଲ୍ଠୁ ନେଇକି sound demo, share my location, ସବୁ ଅପସନ୍ ଆପଣଙ୍କୁ ଦେଖିବା ପାଇଁକା ମିଳିବ। କେତେ ବଢ଼ିଆ ଆଗରେ କାମ କରିଛି। ଆଉ କାଚ ଦେଇଦେଲେ କିଛି ସାଉଣ୍ଡ ବି ଶୁଭୁନି ନା ନାଇଁ? ଏଠି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଜିନିଷ ସବୁ ଆପଣଙ୍କୁ ଟପ୍ ଲେବୁଲ୍ର ଦେଖିବା ପାଇଁକା ମିଳିବ। ଏଠି ଆପଣଙ୍କୁ ଏସି କଣ୍ଟ୍ରୋଲ୍ ହେଲା, ଏଠି ଆପଣଙ୍କର ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ୍ ରହିଯିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ଜିନିଷ ପିଆନୋ ଫିନିଶ୍ ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଅଛି। ଦେଖନ୍ତୁ, ପିଆନୋ ଫିନିଶ୍ ଆପଣ ଦେଖିବା ପାଇଁ ମିଳିବ। ଆଉ ଗାଡ଼ିର କିଟା ମୁଁ ଆପଣଙ୍କୁ ବାହାରେ ଦେଖେଇଦେବି। ଏଠି ଆପଣ ତଥାପି ଯଦି ଦେଖାଯାଉଛି, ମୁଁ ଦେଖେଇ ଦେଉଛି। Unlock, lock, tail gate open ଆଉ ଲାଇଟ୍, ବହୁତ ହି ବଢ଼ିଆ ଫିଚର୍ସ ଦେଇଛି। ଆଉ ଯଦି ଆପଣ ଗାଡ଼ିର ଷ୍ଟେରିଂ ଉପରେ ଦେଖିବାକୁ ଯିବେ, ଏଠି ଷ୍ଟେରିଂ ଦେଖିପାରୁଥିବେ। ଏଠି ଦେଖନ୍ତୁ, ବ୍ଲୁଟୁଥ୍ କନେକ୍ସନ୍ ଏପଟେ ହେଇଗଲା। ଆପଣ ମିଡ଼ିଆ କଣ୍ଟ୍ରୋଲ୍ ସବୁ ଏପଟେ ଲେଫ୍ଟ ସାଇଡ଼୍ରେ ରହିବ। ଟାଟାର ଏଇଟା ଆପଣଙ୍କର ଲାଇଟ୍ ଆସିବ, ଲୋଗୋ ନାହିଁ। ଏଇଟା ଲାଇଟ୍ ଯେତେବେଳେ ଅନ୍ କରିବେ ଆପଣ, ଏଇଟା ଆସିବ ଭାରି। ଏଠି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲଠୁ ନେଇକି ସବୁ ଜିନିଷ ଆପଣ ଆଡାସ୍ ବି ସେଟ୍ କରିପାରିବେ। ଆଉ ଫ୍ରଣ୍ଟ ବୋର୍ଡ଼ ଯଦି ଆପଣଙ୍କୁ ଦେଖେଇବି, ଭିତରେ ଆପଣଙ୍କୁ 10.3 ଇଞ୍ଚର ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖିବା ପାଇଁ ମିଳିବ। ଏଇଟା ଆପଣ ନିଜ ହିସାବରେ ବି ଆଡ଼ଜଷ୍ଟ କରିପାରିବେ। ଆପଣ ଯଦି ଚାହିଁବେ, ସ୍ପିଡ଼ୋମିଟର ମଝିରେ ଆଣିକି ଆପଣଙ୍କର ମଝିରେ ରଖିବା ପାଇଁକା କି ଆପଣ ଫୁଲି କଷ୍ଟମାଇଜ୍ ପୁରା ରହୁଛି। ତା ସାଙ୍ଗରେ ଏଇଟା ଏତେ ବ୍ରାଇଟନେସ୍ ଏତେ ଆସୁଛି, ଦିନରେ ବି ଆପଣଙ୍କୁ ଦେଖିବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର କହିବି ବର୍ତ୍ତମାନ କର୍ଭ ଇଭିରେ ଟାଟାର ସବୁ ଜିନିଷ ଭଲ, କିନ୍ତୁ ଏଇ ଯେଉଁ ଆମର ଜିନିଷଟା ଏଇଠି କ'ଣ ନା ଆମର ମୋର ଯେହେତୁ ହାଇଟ୍ ଆମର କହିବା ଆଭରେଜ୍ ହାଇଟ୍ ରହୁଛି, କିନ୍ତୁ ଯେଉଁମାନେ ଡେଙ୍ଗା ଲୋକ ତାଙ୍କୁ ଟିକେ ଏଇଠି ଟିକେ ଅସୁବିଧା ହେଇପାରେ। କମେଣ୍ଟ କରନ୍ତୁ ସେଇଟା ଅସୁବିଧା ହେବ କି ନାହିଁ। ଏଠି ଦେଖନ୍ତୁ, ଏଠି ଆପଣ ନର୍ମାଲ୍ USB ଗୋଟେ ଦେଇଦେଇଛି, ତା ସାଙ୍ଗେ ଟାଇପ୍ ସି ଦେଇଛି, ଆଉ ଗୋଟେ 12 ଭୋଲ୍ଟର ସକେଟ୍ ବି ଦେଇଦେଇଛି। ଏଇଟା ଆପଣଙ୍କର ଆଡ଼ଜଷ୍ଟେବୁଲ୍ ନାହିଁ। ଏଠି ଆପଣଙ୍କର ୱାୟାରଲେସ୍ ମୋବାଇଲ ଚାର୍ଜର ରହିଯାଉଛି। City, eco, sport, parking brake ବର୍ତ୍ତମାନ ଅଛି, ଅଟୋ ହୋଲ୍ଡ ଅଛି, ଅଟୋ ହୋଲ୍ଡ। ଆଉ ଆପଣଙ୍କର କହିବା ଇଲେକ୍ଟ୍ରୋନିକ୍ ଆମର କହିବା ପାର୍କିଂ ସେନ୍ସର, ପାର୍କିଂ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟା ଆମର GDI ଇଞ୍ଜିନ୍ରେ ଆଉ ଡିଜେଲ୍ ଇଞ୍ଜିନ୍ରେ ହିଁ ଦେଖିବା ପାଇଁକା ମିଳିବ। ଏଠି ଆପଣଙ୍କର କହିବା ଏପଟେ ୱାଇପର କଣ୍ଟ୍ରୋଲ ଦେଇଦେଉଛି, ଏପଟେ ଆପଣଙ୍କୁ ଲାଇଟ୍ କଣ୍ଟ୍ରୋଲ ଦେଇଦେଉଛି। ଆଉ ଦେଖିପାରୁଥିବେ, ଏଠି ପାସେଞ୍ଜର ଏୟାର ବ୍ୟାଗ୍ଠୁ ନେଇକି ସବୁ ଜିନିଷ, ଲାଇଟ୍ଠୁ ନେଇକି ବହୁତ ହି ବଢ଼ିଆ ଡିଜାଇନ୍ ରହୁଛି। ସିଟ୍ ବେଲ୍ଟ ଆଉ ଆପଣଙ୍କର ଡୋର୍ ଓପନ୍ ହେଇଗଲା। ଆଉ ଗୋଟେ ବେଷ୍ଟ ଜିନିଷ ଦେଖାଉଛି, ଆପଣ ବାହାରୁ ଆସନ୍ତୁ, ଆପଣ ଦେଖାଉଛି। ତାପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଆମର ରାଡାର, ଦୁଇଟା ରାଡାର ରହୁଛି, ଯେଉଁଟା ବ୍ଲାଇଣ୍ଡ ସ୍ପଟ୍ ଆପଣଙ୍କର ମନିଟରିଂ କରିବା ପାଇଁକା ଦୁଇଟା ରାଡାର ରହୁଛି ଏଇପଟ ସାଇଡ଼୍ରେ, ଆଉ ଗୋଟେ ଆପଣଙ୍କର ଏପଟ ସାଇଡ଼୍ରେ ବି ରହୁଛି। ଆଉ ବ୍ଲାଇଣ୍ଡ ସ୍ପଟ୍ ଆପଣ କେମିତି ଦେଖିପାରିବେ? ଏଇଠି ଦେଖିପାରୁଥିବେ ସିଗ୍ନାଲ ଅଛି। ଯେତେବେଳେ ଗାଡ଼ି ଆପଣଙ୍କର କ'ଣ ମିରରରେ ଦେଖାଯାଉନି, କିନ୍ତୁ କୌଣସି ଗାଡ଼ି ବି ଅଛି, ଏଇଠି ଆପଣ ଦେଖେଇ ଦେଉଛି କୌଣସି ଗାଡ଼ି ଅଛି, ଆପଣ ଲେନ୍ ବର୍ତ୍ତମାନ ଚେଞ୍ଜ କରନ୍ତୁ ନାହିଁ।
Because for the first time in a common platform, all four pillars have assembled together. It is customers, then the financiers and dealer, as well as the Tata Motors.
Tata Motors ସହିତ ଆସୋସିଏସନ୍ 1993ରୁ ସାମଲ ଗ୍ରୁପ୍ର ହେଇଥିଲା ୱିଥ୍ କମର୍ସିଆଲ ଭେହିକିଲ୍ସ। ଆଉ ଆଜି after 20 years, 22 years, ଆଜି ପ୍ୟାସେଞ୍ଜର କାର୍ରେ ଯେଉଁ ରେଞ୍ଜର ଗାଡ଼ି ଟାଟା ମୋଟର୍ସ ନେଇକି ଆସୁଛି, ମୁଁ ଭାବୁଛି we all are proud because it is an Indian company, so we all are proud.
ये एक ऐसा सेगमेंट है पूरे ऑटोमोबाइल इंडस्ट्री का जहां पर व्हीकल्स जो हैं वो बहुत लिमिटेड हैं और ये जो सेगमेंट है, this is the fastest growing segment as on date. Tata Motors ने अपनी जिम्मेदारी समझते हुए, अपना फ्यूचर विजन समझते हुए ये डिसाइड किया कि हम इस सेगमेंट में एंटर करेंगे, बट हमारे पास क्वेश्चन था कि हम इसमें एंटर कैसे करेंगे। हम लोगों ने पूरे ग्लोबली जहां पर हमारे डिज़ाइन सेंटर्स हैं, वहां सबसे एस्पिरेशन लिया, इंस्पिरेशन लिया वहां सबसे और एक ऐसे डिज़ाइन के साथ हमने डिसाइड किया उतरने का जो कि मार्केट में गेम चेंजर बने।
ତେବେ ମେନ୍ ଗାଡ଼ି ଆସିଲା ଭାରି, ଯେଉଁଟା ଇଲେକ୍ଟ୍ରିକ୍ ଗାଡ଼ି। ନା ନାଲିଆ ତେଲ ପଡ଼ିବ ନା ଗ୍ରୀନ୍ କଲର୍ ତେଲ ପଡ଼ିବ, ଖାଲି ଇଲେକ୍ଟ୍ରିକ୍ ଘୋଷାଡ଼ି ନାଇଁ କି? ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇଙ୍କୁ ବହୁତ ବହୁତ ଚ୍ୟାନେଲକୁ ସ୍ୱାଗତ। ଆପଣ ଭାଇ ସେଲ୍ସରେ ଅଛନ୍ତି ନା କ'ଣ?
ସେଲ୍ସର ଟିମ୍ ଲିଡର ଅଛି।
ଆଉ ଆମର ଏଇ ଗାଡ଼ି ଆପଣଙ୍କୁ ପର୍ସନାଲି କେମିତି ଲାଗୁଛି?
ଅବଭିୟସଲି ବହୁତ ଭଲ ଅଛି। କୁପେ SUV ଡିଜାଇନରେ ଆସିଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଟାଟା ମୋଟର୍ସ ରେକମେଣ୍ଡେଡ଼ କରାଇଛି।
ପୁଣି ଏଇ ପ୍ରାଇସିଂ ସେଗମେଣ୍ଟ।
ଏଇ ପ୍ରାଇସିଂ ସେଗମେଣ୍ଟରେ, ଯେଉଁଟାକି ଆପଣଙ୍କୁ on road top model 23 lakhs ଆସୁଛି ଏରି।
ଇଲେକ୍ଟ୍ରିକଟା ଯଦି କହିବା।
ଇଲେକ୍ଟ୍ରିକ୍।
ଆଉ ଏଥିରେ ଡିଫରେନ୍ସେସ୍ ଆପଣ ଦେଖିବା ମାନେ ମୁଁ ଆପଣଙ୍କୁ କହିଦେବି ତଥାପି କେତେ କ'ଣ ପାୱାର ରହୁଛି, କିନ୍ତୁ ଡିଫରେନ୍ସ ଦେଖିବା ପାଇଁ ମିଳିବ ଇସି ଗାଡ଼ିରେ ଆ ଦେହରେ ଗ୍ରାଉଣ୍ଡ କ୍ଲିୟରେନ୍ସ ଏଥିରେ ଟିକେ କମ୍ ଆସିବ।
ଗ୍ରାଉଣ୍ଡ କ୍ଲିୟରେନ୍ସ ଅବଭିୟସଲି କମ୍ ଆସିବ। ସେକେଣ୍ଡ ଥିଙ୍ଗ, ଆପଣଙ୍କର ଡିଜାଇନରେ ଆଲୟ ହ୍ୱିଲ୍ ଡିଜାଇନ୍ ଯେଉଁଟା ଅଛି, ସେଟାରେ ଚେଞ୍ଜେସ୍ ଆସିବ।
ଆଉ ବୁଟ୍ ସ୍ପେସ୍ ଟିକେ କମ୍ ଆସିବ।
ବୁଟ୍ ସ୍ପେସ୍ ଏଥିରେ ବି 500 ଲିଟର, ସେଥିରେ ବି 500 ଲିଟର।
ଆଉ ଏଥିରେ 500 ଅଛି ନା 422?
ନାଇଁ, 500।
ଏଥିରେ ବି 500 ଅଛି।
ତାପରେ ଏଠି ଆପଣ ଡିଜାଇନ୍ ବି ଦେଖିଦିଅନ୍ତୁ। ଆପଣଙ୍କ ଫାଷ୍ଟ ଗାଡ଼ି ବିଷୟରେ କହିଦେଉଛି। ଇଏ କେତେଟା ଭ୍ୟାରିଏଣ୍ଟରେ ଆସିବ ତଥାପି ଭାଇ?
ଭେରିଏଣ୍ଟ ତିନିଟା ଭେରିଏଣ୍ଟରେ ଆସୁଛି।
ଫୁଲ୍ ଟ୍ରେନିଂ ଦିଆଯାଇଛି ଆସିବା ପୂର୍ବରୁ, ନାଇଁ କି? ବହୁତ ହି ବଢ଼ିଆ ଜିନିଷ। ଏଇ ଜିନିଷଟା ଟାଟାର ବହୁତ ବଢ଼ିଆ ଲାଗେ, ପିଲାମାନଙ୍କୁ ରେଡ଼ି କରି ରଖନ୍ତି, କଷ୍ଟମର ଆସିଲେ ଯେମିତି ଅସୁବିଧା ନ ହେବ, ନାଇଁ କି? ଆଉ ଭାଇ, ଆମର କହିଦିଅନ୍ତୁ, ଷ୍ଟାର୍ଟିଂ ଆମର କେତେ କିଲୋ ବ୍ୟାଟେରୀ ଆସୁଛି?
45 କିଲୋ ୱାଟ୍ରୁ ଷ୍ଟାର୍ଟିଂ ହେଉଛି। ଦେନ୍ ଆପଣଙ୍କର 55, ଦୁଇଟା ରେଞ୍ଜରେ ରହୁଛି, 45 kilowatt and 55 kilowatt।
ଆଉ ଆମେ ଆମ ସାଙ୍ଗରେ ଯେଉଁଟା ଗାଡ଼ି ଅଛି, ଏଇଟା କେଉଁ?
ବର୍ତ୍ତମାନ ଏଇଟା ହେଉଛି ଏମ୍ପାୱାର ପ୍ଲସ୍ LR। ଏହାର 55 କିଲୋ ୱାଟ୍ର ବ୍ୟାଟେରୀ ରହୁଛି।
ଟପ୍ ଲାଇନ୍ ଅଛି।
ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି।
ଇଏ ପୁରା ଟପ୍ ଲାଇନ୍ ଅଛି, ନାଇଁ କି? ପାୱାର କଥା କହିବା, ମୋଟର କେତେ କ'ଣ ଜେନେରେଟ୍ କରୁଛି?
ମୋଟର ଆପଣଙ୍କର 145, sorry, 150 PS ଆସୁଛି ଏଠି।
ହଁ, ତାପରେ?
150 PS, 215 newton meter।
215 torque ଆସୁଛି। ଯେଉଁଟା 55 ରହୁଛି, ଆପଣ 165 ଆପଣ HP power ଦେଖିବା ପାଇଁ ମିଳିବ ଆଉ ସେତିକି ଆମର ସେମ୍ ଟର୍କ ଦେଖିବା ପାଇଁ ମିଳିବ। ଟାୟାର ସାଇଜ୍ ଭାଇ କେତେ ଆସିବ ଟାୟାର?
R 18 ଇଞ୍ଚର।
ସେମ୍ ଅଛି।
ଆସୁଛି।
ଇଏ ତଥାପି ଚାର୍ଜ ହେବ କେତେ ସମୟ ଲାଗିବ?
ଚାର୍ଜିଂ ଆପଣଙ୍କୁ 0 to 100 ହେବା ପାଇଁ ଫାଷ୍ଟ ଚାର୍ଜର ଗୋଟେ ଅଛି, ଯେଉଁଟାକି 25 କିଲୋ ୱାଟ୍ ୟା 50 କିଲୋ ୱାଟ୍ ଫାଷ୍ଟ ଚାର୍ଜରରେ, ସେଇଟା ଆପଣଙ୍କୁ 1 ଆୱାର ଭିତରେ ହେଇଯାଉଛି ଫୁଲ୍ ଚାର୍ଜ।
1 ଆୱାର।
ଆଉ ଯଦି ଆପଣ ଘରେ ଚାର୍ଜ କରୁଛନ୍ତି, ଆପଣଙ୍କୁ ସେଇ 8 ଟୁ 9 ଆୱାର ଭିତରେ ହେଇଯାଉଛି।
ଆଉ ଟିକେ ଆମ ଫିଚର ସବୁ ପଚାରିକି ତା ପୂର୍ବରୁ ରେଟ୍ ପଚାରିଦେବେ। ଲୋକ ତ ଆଗ ଫାଷ୍ଟ ରେଟ୍ ଦରକାର। କେତେ ଟଙ୍କାର ଭାଇ ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ 19 lakhs 99।
ଇଏ ଆମର କହିବା ଅନ୍ ରୋଡ଼?
ନାଇଁ, ଏକ୍ସ ସୋରୁମ୍।
19 ଲାକ୍ସ ଷ୍ଟାର୍ଟ ହେଉଛି। ଟପ୍ ମଡ଼େଲ୍ କେତେ ଆସିବ?
23 lakhs top model।
ଇଏ ଭଲ ରେଞ୍ଜ ବି ଅଛି। ଆଉ ଦେଖନ୍ତୁ, 19 ଲାକ୍ସ ଷ୍ଟାର୍ଟ କରିବା ଏଥିପାଇଁ, କାରଣ ନେକ୍ସନ୍ ବି ଅଲରେଡ଼ି ଅଛି। ଯଦି ଇଏ ତା ମଝିକି ପଳେଇ ଆସିବ, ସେଇଟା କୁଆଡ଼େ ଯିବ? ସବୁ ତ ଚାଲିବା ଦରକାର ନା। ଆପଣ ସବୁ ରେଞ୍ଜର ଦେଇଦେଲା, ଟିଆଗୋ ଇଭି ଦେଇଦେଲା, ଟିଗର ଇଭି ଦେଇଦେଲା, ପଞ୍ଚ ଇଭି ଦେଇଦେଲା, ନେକ୍ସନ୍ କର୍ଭ, ନାଇଁ କି? ଆଉ ହ୍ୟାରିୟର ଇଭି ହେରିକା ତ ସେଠି ଦେଖିଥିଲେ, ଏଠି କିନ୍ତୁ ଦେଖିବା। ଅଟୋ ଏକ୍ସପୋର ଅଲରେଡ଼ି ଦେଖିଥିଲେ, ଆଗକୁ ଦେଖିବେ। ଏଇଠି ଆସିଲେ ଶ୍ରୀକ୍ଷେତ୍ର ଅଟୋମୋଟିଭ୍ସରେ ଦେଖି। ଶ୍ରୀକ୍ଷେତ୍ର ଅଟୋମୋଟିଭ୍ସରେ ଆମର କେତେ କିଲୋମିଟର ଚାର୍ଜର ଲାଗିଛି?
ବର୍ତ୍ତମାନ ଅଛି, ଏଇଟା ହେଉଛି 30 କିଲୋ ୱାଟ୍ର ଗୋଟେ ଚାର୍ଜର ଅଛି। ଦେନ୍ ଆମର ୱାର୍କସପ୍ରେ ଅଛି ଆପଣଙ୍କର 7 ୱାର୍କିଂ କଣ୍ଡିସନ୍।
ୱାର୍କିଂ କଣ୍ଡିସନ୍ ପୁରା?
7.2 କିଲୋ ୱାଟ୍ର ଚାର୍ଜର ଅଛି, 3.3 କିଲୋ ୱାଟ୍ର ବି ଚାର୍ଜର ଅଛି।
ଚାର୍ଜେବୁଲ୍?
ଚାର୍ଜେବୁଲ୍ ଆପଣଙ୍କୁ ଓନ୍ଲି ଯେଉଁଟା 30 କିଲୋ ୱାଟ୍ର ବ୍ୟାଟେରୀ ରହୁଛି।
ଆଉ ସବୁଥିରେ ଫ୍ରି?
ଆଉ ସବୁଥିରେ ଫ୍ରି। ଆପଣ ମାନେ ଆମ ଡେମୋ ଗାଡ଼ି ଯେହେତୁ ଚାର୍ଜ ହେଉଛି, ଆମେ ଅବଭିୟସଲି ଫ୍ରି ଭାବୁଛୁ। ଫ୍ରି ତ କିଛି ନାହିଁ, ଆପଣଙ୍କୁ ସେଇ costing around ₹70 to ₹80 ଭିତରେ ଆସିବ।
ମେନ୍ କଥା କହୁଛନ୍ତି ଭାଇ, ଯେଉଁଟା ଆଇସି ଇଞ୍ଜିନ୍ ଅଛି ଆଉ ଆମର କହିବା ଇଲେକ୍ଟ୍ରିକ୍ ଗାଡ଼ି ଅଛି, ଫିଚର୍ ଭିତରେ କିଛି ଡିଫରେନ୍ସିଏସନ୍ ଦେଖିବା ପାଇଁ ମିଳିବ?
ଓଭିୟସଲି ଫିଚର୍ ଭିତରେ ଡିଫରେନ୍ସ ମିଳିବ। ଗୋଟେ ଡିଜାଇନ୍ ହେଉଛି ଆପଣଙ୍କର ଆଲୟ ହ୍ୱିଲ୍ ଡିଜାଇନ୍, ଯେଉଁଟାକି ଆପଣଙ୍କୁ ଡିଜାଇନ୍ ଚେଞ୍ଜେସ୍ ଭିତରେ ଆସିବ।
ପୁରା ଏରୋ ଡାଇନାମିକ୍ ରହୁଛି, ଯେହେତୁ ଆମର ଅଧିକ ରେଞ୍ଜ ପାଇଁକା।
ଓଭିୟସଲି।
ଆଉ ଆମର କ'ଣ ଅଲଗା ଫିଚର୍?
ଆଉ ଅଲଗା ଫିଚର୍ସ ବିଷୟରେ ଆପଣଙ୍କୁ ଗୋଟେ ଭିତରେ ଆସୁଛି, ଯେଉଁଟାକି ଆମ୍ବିଏଣ୍ଟ ମୋଡ୍ ଲାଇଟ୍, ଯେଉଁଟାକି ଆପଣ ପେଟ୍ରୋଲ ଆଉ ଡିଜେଲ ଭର୍ସନରେ ପାଇବେନି।
ପାଇବେନି।
ଯେଉଁଟାକି ଇଭିରେ ଆପଣ ପାଇଯିବେ।
ଆମର କହିଦିଅନ୍ତୁ ଭାଇ, ଏଥିରେ ଆପଣଙ୍କର ସବୁ ସାଇଜ୍ ସେମ୍ ଦେଖିବା ପାଇଁ ମିଳିବ, କିନ୍ତୁ ଇଏ ଆମର ଯେଉଁ ପ୍ଲାଟଫର୍ମ ରହିଛି, ଏମିତି ପ୍ଲାଟଫର୍ମରେ ବନେଇଛନ୍ତି, ତିନିଟା ଯାକ ଆପଣଙ୍କ ପାୱାର ଟ୍ରେନ୍ରେ ଆଭେଲେବୁଲ୍ ହେଇଯାଇଛି। ଏଥିରେ ବି ଆପଣଙ୍କୁ ଦୁଇଟା ପ୍ରକାର ମିଳିବ, 45 kilowatt, 55। 45ରେ ତଥାପି ରେଞ୍ଜ କେତେ ଦେବ? କମ୍ପାନୀ ତ ଅଧିକ କହୁଛି ତଥାପି।
ଓଭିୟସଲି ସେଇ ଆରାଉଣ୍ଡ 350 ଭଳିଆ ଧରିକି ଚାଲନ୍ତୁ, 350।
ଏଇଟା ପ୍ରାକ୍ଟିକାଲ ରେଞ୍ଜ କୁହାଯାଉଛି, କିନ୍ତୁ କମ୍ପାନୀ ଆମର ଯଦି କହିବ 500ରୁ 575 ପାଖାପାଖି କ୍ଲେମ୍ କରୁଛନ୍ତି।
585, 55 କିଲୋ ୱାଟ୍ଟା 585। ଆଉ 45ଟା ସେଇ 480 something, 450।
ଏଥିରେ ଭାଇ ଇଲେକ୍ଟ୍ରିକ୍ ଟେଲ୍ ଗେଟ୍ ମିଳିବ?
ସିଓର।
ମିଳିଯିବ?
ନିଶ୍ଚିତ।
ସେଥିରେ ଯାହା ଅଛି, ଏଥିରେ ଏକ୍ସଟ୍ରା ମିଳିବ?
ଏକ୍ସଟ୍ରା ଖାଲି ଆପଣଙ୍କୁ ମିଳିଯାଉଛି ଯେଉଁଟାକି ଆମ୍ବିଏଣ୍ଟ ମୋଡ୍ ଲାଇଟ୍। ଆଉ ଇଏ ତ ପିଓରଲି ଇଲେକ୍ଟ୍ରିକ୍ରେ ଆସିଛି, ଯେଉଁଟାକି ଆର୍କେ.ଇଭି। ଆଉ ଯେମିତିକି ଆମର ପଞ୍ଚ ପିଓରଲି ଇଭିରେ ଆସିଛି, ଇଏ ବି ସେମିତି କର୍ଭ ବି ଆପଣଙ୍କର ପିଓରଲି ଇଲେକ୍ଟ୍ରିକ୍ରେ ଆସିଛି।
ପ୍ଲାଟଫର୍ମ ଦେଖିବେ ଯଦି, ପୁରା ଆମର ଇଲେକ୍ଟ୍ରିକ୍ ପ୍ଲାଟଫର୍ମ ହିଁ ଦେଖିବା ପାଇଁ ମିଳିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ବୁକିଂ ଯଦି କରୁଛନ୍ତି ଲୋକମାନେ, କେତେ ଦିନ ଆରମ୍ଭ ହେଇଯିବ?
ବୁକିଂ ଆରାଉଣ୍ଡ ସେଇ 4 ୱିକ୍ସ ଆମେ ଟାଇମ୍ ନେଉଛୁ, ତା ଭିତରେ ଆସିବ ଭାରି।
ଡିମାଣ୍ଡ ଦେଖିକି କେମିତି କ'ଣ ରହୁଛି? ହାଇ ଡିମାଣ୍ଡ ହେଲେ ଟିକେ ସମୟ ଲାଗିବ।
ଓଭିୟସଲି, ଯେହେତୁ କଷ୍ଟମରଙ୍କର ଫ୍ଲୋ ଯେତେ ରହିବ, ବୁକିଂ ଯେତେ ରହିବ, ସେଇ ଅନୁସାରେ ଆପଣଙ୍କର ୱେଟିଂ ଟାଇମ୍ ଟିକେ ରହିବ, କିନ୍ତୁ ମିଳିଯାଉଛି ଗାଡ଼ି।
ଆଉ ଗୋଟେ ଟାଟା ମୋଟର୍ସକୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ଦେବି, ଗାଡ଼ି ଯେଉଁ ଭଳିଆ ଡିଜାଇନ୍ ବନାଉଛନ୍ତି, ତା ସାଙ୍ଗେ ଲଞ୍ଚଟା ବି ବୋବାଲିଆ କରୁଛନ୍ତି।
ଓଭିୟସଲି।
ନାଇଁ କି? ଭାଇମାନେ ବହୁତ ଏନ୍ଜୟ କରୁଛନ୍ତି ବହୁତ। ଏମିତି ଗୋଟେ ଜିନିଷ ହେଲା କ'ଣ ନା, କାମ କରିବାକୁ ଟିକେ ଉତ୍ସାହ ଅଧିକ ଆସିବ।
ନିଶ୍ଚିନ୍ତ।
ପ୍ରଡ଼କ୍ଟ ନୂଆ ଆସିଲେ ଲୋକମାନେ ଇଣ୍ଟରାକ୍ସନ୍ ବହୁତ ବଢ଼ିଆ ହେବ। ନିଜକୁ ବି ସେମ୍ ଗାଡ଼ି ଦେଖି ଦେଖି ବୋରିଂ ଲାଗୁଥିବ, ଯାହା ନୂଆ ଗାଡ଼ି ଗୋଟେ ଦେଖିଲା।
ଓଭିୟସଲି ଆପଣଙ୍କ ଆମର ଗୋଟେ ଇଣ୍ଟରାକ୍ସନ୍ ଅଧିକା ହେବ, କଷ୍ଟମର ଭ୍ୟୁଜ୍ ଅଧିକା ହେବ।
ଆଉ ଆମର ଆଶା କରୁଛୁ, ଠାକୁରଙ୍କ ପ୍ରାର୍ଥନା, ଆମର ଦଶହରା ପୂର୍ବରୁ ଭାଇ ଆମର ଗୋଲ୍ ଆଚିଭ୍ କରିଦିଅନ୍ତୁ, ଟାର୍ଗେଟ୍ କମ୍ପ୍ଲିଟ୍ କରିଦିଅନ୍ତୁ।
Thank you, thank you.
ଆଉ ଦଶହରା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣ ଆଶା ଲାଗୁଛି ଆସିକି ଟାଟାର କର୍ଭ ଗାଡ଼ି ଦେଖିବେ, ଇଭି ହଉ କି ଆମର ଆଇସି ଇଞ୍ଜିନ୍ ହଉ, ସବୁ ମଡ଼େଲ୍ ବି ମିଳିଯାଉଛି। ତଥାପି କେଉଁ ମଡ଼େଲ୍ ୱେଟିଂ ପିରିୟଡ଼ ଅଛି ନା କିଛି ଦିନ ଭିତରେ ମିଳିଯିବ?
ସବୁ ମଡ଼େଲ୍ ୱେଟିଂ ଅଛି, କିଛି କିଛି ଆମ ପାଖରେ ଷ୍ଟକ୍ ଅଛି, ଯେଉଁଟା ମିଳିଯିବ।
ଆରମ୍ଭ ହେଇଯିବ।
ଆଉ ଆମର ଗୋଟେ କଥା କୁହନ୍ତୁ, ଯଦି ଅଲଗା କମ୍ପାନୀ ଅପେକ୍ଷା କିନ୍ତୁ ଜଲ୍ଦି ମିଳିବ?
ଓବିୟସଲି, ଟାଟା ଗାଡ଼ି ବହୁତ ଜଲ୍ଦି ମିଳୁଛି, ଯେଉଁଟାକି ଡିମାଣ୍ଡ ବେସିସ୍ରେ କଷ୍ଟମରକୁ ଫୁଲି ସାଟିସ୍ଫାଇଡ଼ ହେଇଯାଉଛନ୍ତି କଷ୍ଟମର।
ସର୍ଭିସ୍ ହେରିକା ଭାଇ?
ସର୍ଭିସ୍ ତ ବହୁତ ବଢ଼ିଆ ଅଛି। ଶ୍ରୀକ୍ଷେତ୍ରର ସର୍ଭିସ୍ ବହୁତ ବଢ଼ିଆ ଅଛି। ଆପଣ ଆସନ୍ତୁ, ଶ୍ରୀକ୍ଷେତ୍ର ଅଟୋମୋଟିଭ୍ସ ପାହାଳ ଭିଜିଟ୍ କରନ୍ତୁ, ତାପରେ ଆପଣ ନିଜର ମତ ଦେଇପାରିବେ, ସର୍ଭିସ୍ କେମିତି ଅଛି, ସେଲ୍ସ କେମିତି ଅଛି, ଆଫ୍ଟର ସେଲ୍ସ କେମିତି ଅଛି। ଓବିୟସଲି ସବୁ ଭଲ ଆସିବ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଯାହା ଆମ ସାଙ୍ଗରେ ଏତେ ସମୟ ଦେଲେ, କେହି ନଥିଲା ବେଳେ ବି ଆମକୁ ଆସିକି ହେଲ୍ପ କଲେ, ଆସିଷ୍ଟ କଲେ। ତାହେଲେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯଦି ନ ଭୁଲନ୍ତି। ବହୁତ ହି ବଢ଼ିଆ, ଆମର କହିବା ପ୍ରିପାରେସନ୍ ବହୁତ ହି ବଢ଼ିଆ ଥିଲା, ଖୁସି ବି ଲାଗିଲା। ତା ସାଙ୍ଗରେ କର୍ଭ ଇଭି ହେଇଗଲା କି ଆପଣ କର୍ଭ ଗାଡ଼ି ହେଇଗଲା, ଆଭେଲେବୁଲ୍ ହେଇଯାଇଛି ମଲ୍ଟିପୁଲ୍ କଲର୍। ଆସିକି ଦେଖି ଭିଜିଟ୍ କରିପାରିବେ। ମଲ୍ଟିପୁଲ୍ ପାୱାର ଟ୍ରେନ୍ରେ ଆସିକି ଖାଲି ଆପଣ ଭିଜିଟ୍ କରିବାର ଅପେକ୍ଷା ରହିଲା। ଆପଣଙ୍କୁ ପର୍ସନାଲି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଆଶା କରୁଛି ଆସିକି ଭିଜିଟ୍ କରି ଗାଡ଼ିଟା ଦେଖିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲ୍ ଫଲୋ କରିପାରିବେ। ସେମାନେ ମୁଁ ଲିପୁ ରହିଲି, ନମସ୍କାର।